ଏ ପୁଅ।
ହଁ, ସାରା ହାର୍ଡ ହେଇଯାଉଛି।
ହାର୍ଡ ହେଇଯାଉଛି।
ହଁ, ହାର୍ଡ ହେଇଯାଉଛି ଟିକେ।
ରାଉତେ।
ଆଜ୍ଞା।
ପୂର୍ବ ଦେବତା ସର୍ବରି ଭର୍ତ୍ତା ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ଆ?
ଦେଖ।
ଭାଷାଟା ଆଜ୍ଞା ଦେଖନ୍ତୁ।
ହଁ।
ଆପଣ ମାନଙ୍କର ଆଜ୍ଞା ଧନଞ୍ଜୟ ଭଞ୍ଜ ଆଜ୍ଞା କହିଲେ।
ବେଶ। କଣ କହିଲେ?
ରାବଣର ଗୁପ୍ତଚର ଭ୍ରମଣ କରୁଥିବା ବେଳେ ଦେଖିଦେଲା।
ଦେଖରେ ହଁ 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 ହଁ।
ଭଜନ।
ମଙ୍ଗଳବାରରେ ପ୍ରଭୁ ଦେଇଛ ଜନମ, ଆଉ ଶନିବାର ଦିନ ଯାଉ ଜୀବନ। ହେ ମହାବୀର, ହେ ହନୁମାନ, ହେ ମହାବୀର, ହେ ହନୁମାନ, ମଙ୍ଗଳବାରରେ ଦେଇଛ ଜନମ, ଶନିବାର ଦିନ ଯାଉ ମୋ ଜୀବନ। ଆଉ ଶନିବାର ଦିନ ଯାଉ ମୋ ଜୀବନ। ଏତିକି ଆଶା ମୋ ପୁରିଲେ ଜାଣିବି, ଏତିକି ପୁରିଲେ ଜାଣିବି, ଧନ୍ୟ ମୋ ଜୀବନ, ଧନ୍ୟ ମରଣ। ଆଉ ଧନ୍ୟ ମୋ ଜୀବନ, ଧନ୍ୟ ମରଣ। ମଙ୍ଗଳବାରରେ ଦେଇଛ ଆଉ ଶନିବାର ଦିନ ଯାଉ ମୋ ଜୀବନ। ଆଉ ଶନିବାର ଦିନ ଯାଉ ମୋ ଜୀବନ। ସପ୍ତାହକ 7 ଦିନ ମିଳୁ ତୁମ ଦର୍ଶନ, ମିଳୁ ତୁମ ଦର୍ଶନ। ତୁଣ୍ଡେ ମୋର ରହିଥାଉ ଦିନ ରାତି ତୁମ ନାମ, ରହିଥାଉ ଦିନ ରାତି ତୁମ ନାମ। ଯେଉଁଠି ଥାଏ ମୁଁ, ଯେମିତି ରହେ ମୁଁ, ଯେଉଁଠି ଥାଏ ମୁଁ, ଯେମିତି ରହେ ମୁଁ, କରୁଥିବି ତୁମ ଗୁଣ କୀର୍ତ୍ତନ। ହେ ମହାବୀର, ହେ ହନୁମାନ, ହେ ମହାବୀର, ହେ ହନୁମାନ, ମଙ୍ଗଳବାରରେ ଦେଇଛ ଜନମ, ଆଉ ଶନିବାର ଦିନ, ଆଉ ଶନିବାର ଦିନ ରାମ ନାମ ଶବଦରେ ପଡ଼ିଥାଉ ମୋ ଶବରେ। ହନୁମାନ ବାର ଦେଖି ଚାଲିଯିବି କୋକେଇରେ, ଚାଲିଯିବି କୋକେଇରେ। କୋକେଇ ଉଠିଲେ ତୁମକୁ ଦେଖିବି, କୋକେଇ ତୁମକୁ ଦେଖିବି, କରୁଥିବି ତୁମ ନାମ ନାମ। ହେ ମହାବୀର, ହେ ହନୁମାନ, ହେ ମହାବୀର,
ହେ ହନୁମାନ, ମଙ୍ଗଳବାରରେ
ଦେଇଛ ଜନମ, ଶନିବାର
ଦିନ ଯାଉ ମୋ ଜୀବନ। ଆରେ ଶନିବାର ଦିନ
ଯାଉ ମୋ ଜୀବନ।
ଏତିକି ଆଶା ମୋ
ପୁରିଲେ ଜାଣିବି, ଏତିକି
ଆଶା ମୋ
ପୁରିଲେ ଜାଣିବି, ଧନ୍ୟ ମୋ ଜୀବନ, ଧନ୍ୟ ମରଣ।
ଅନ। ଆରେ ଧନ୍ୟ ମୋ ଜୀବନ,
ଧନ୍ୟ ମରଣ।
ଲକ୍ଷ୍ୟ ଦେ ମୋର ବିଦ୍ୱାନ ମଣ୍ଡଳୀ, ରାବଣର ଗୁପ୍ତଚର ଆଜ୍ଞା ପହଞ୍ଚିଗଲା ରାବଣ ଦଶାନନଙ୍କ ପାଖରେ।
ବେ।
ପହଞ୍ଚି ଯାଇ ଡାକିଦେଲା, ମହାରାଜ।
ମହାରାଜ।
କହିଲେ, ମହାରାଜ, ଆପଣଙ୍କର ଦୁଃସମ୍ବାଦ ମହାରାଜ।
ହଁ ହଁ, ଦୁଃସମ୍ବାଦ ଭାଇ।
ରାବଣ ଆଜ୍ଞା ପଚାରୁଛି, କଣ ହେଇଛି, କି କଥା କୁହ ଦୂତ,
ହଁ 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 ହଁ। କହି
କଣ ହେଇଛି, ଦୁଃସମ୍ବାଦ କାହିଁକି?
ଆପଣଙ୍କର ଦୁଃସମ୍ବାଦ ଏବେ ଦେଖିକି ଆସିଲି ମୁଁ।
କାହିଁକି ଆଜ୍ଞା?
କାହିଁକି?
ନା ଦୂତ ବର ଆଜି ମହାରାଜଙ୍କ ପାଖରେ କହିଲେ, ହେ ମହାରାଜ, ଆପଣଙ୍କର ସିନ୍ଧୁ ନିକଟରେ ରାମଚନ୍ଦ୍ରଙ୍କ ସମେତ କପିଥାଟ ଆଜ୍ଞା ପହଞ୍ଚି ଯାଇ ସଭା କରି ବସିଛନ୍ତି।
ମହାରାଜ, ସିନ୍ଧୁ, ବେଶ, ହଁ,
ମୁଁ ଏବେ ସଙ୍ଗେ ସଙ୍ଗେ ଦେଖି ଆସିଲି।
ଦେଖିକି ଆସିଲି
ତେଣୁ ଆପଣଙ୍କର ଦୁଃସମ୍ବାଦ, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବୋଧହୁଏ ଆପଣଙ୍କର ତୁମୁଳ ସଂଗ୍ରାମ ହବ, ଯୁଦ୍ଧ ହବ।
ଦୁଃସମ୍ବାଦ ଖରାପ। ହଁ, ବେଶ, ହଁ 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 ହଁ।
ହସିଦେଲା ରାବଣ। ଦଶାନନ ରାବଣ ଆଜ୍ଞା ଅଟ୍ଟହାସ୍ୟ କରି ଉଠିଲା।
ଏଟା ରାବଣ ଇଏ। ରା ରା ରା।
ରାବଣ କହିଲା, ହେ ଦୂତ,
ଏ
ବିଚାର କର, ଜାଣିଛ ଏ ରାମଚନ୍ଦ୍ର ମୋ ସହିତ ଯୁଦ୍ଧ କରିବା ପାଇଁ ଆସିନାହାନ୍ତି, ତାହେଲେ ଆସିଛନ୍ତି କୁଆଡେ?
ବିଚାର କର, ବିଚାର କର ବାବା। ହଁ, କେବେ ଆସି ନେଇ ସେ କୁଆଡ଼େ?
କହିଲା, ନାରୀ ବିହୁନେ
ହଁ ହଁ,
ବାରିଧି ନିରେ ତନୁ।
ବେଶ,
ବାରିଧି କହିଲେ ସମୁଦ୍ର, ନିରା ବୋଲନ୍ତେ ଜଳ, ସମୁଦ୍ର ଜଳରେ, ତନୁ ବୋଲନ୍ତେ ଦେହ।
ସମୁଦ୍ର ଜଳ ରେ, ହଁ ହଁ,
କହିଲେ ଏ ଯୋଉ ଦେହଟାକୁ ବା ଶରୀରଟାକୁ ଝାସ ଦେବା ପାଇଁ ପହଞ୍ଚି ଯାଇଛନ୍ତି ରେ।
ବେଶ, ପାଇଁ
କହିଲା, ବାରିଧି ନିରେ ତନୁ ଝାସିବ ବୋଲି ଆସିଥିବ।
ଥିବ, ତୁ ଜାଣିପାରୁନୁ ବାବା, ଦେଖ କେତେ ବୋଲୁଛି।
ରାବଣ ଆଜ୍ଞା ବୁଝିଲେ ଇୟା ତେରା ଆଜ୍ଞା ପଣ୍ଡିତେ ଘଟଣାଟି ହୋଇଛି କଣ?
କଣ?
ଏ କଥା ଆଜ୍ଞା ଶୁଣି ଗର୍ଜନ କରୁଛନ୍ତି ରାବଣ।
ହଁ,
ତେଣୁ ଆଜ୍ଞା ଭଗବାନ ରାମ ଠାକୁରେ ଚିନ୍ତା କଲେ, ହନୁମାନ ତ ଠାବ କରି ଆସିଲା ମା ବୈଦେହୀ ସୀତାଙ୍କୁ, ଉଦ୍ଧାର କରିବା କେମିତି?
ବେଶ, ହଁ, ସୀତାଙ୍କୁ କେମିତି?
ଏ ଯୋଉ ସମୁଦ୍ରର ଭୟାଭୟ ଜଳ, ଏ ଜଳକୁ ଆମେ ଉଲ୍ଲଙ୍ଘନ କରିବା କେମିତି?
ଜଳ କିପରି?
ଲଙ୍କାପୁରକୁ ଗମନ କରିବା କେମିତି?
କେମିତି?
ଏତିକି ବେଳେ ଆଜ୍ଞା ପ୍ରଭୁ ରାମଚନ୍ଦ୍ର ମନ ଭିତରେ ଆଜି ସ୍ମରଣ କଲେ ଆଜ୍ଞା ଜଳର ଅଧିପତି ବରୁଣଙ୍କୁ।
ଆହା,
ଅନେକ ଚିନ୍ତା କରିବା ପରେ ବା ସ୍ମରଣ କରିବା ପରେ ଜଳର ଅଧିନାୟକ ବରୁଣ ଆଜ୍ଞା ଆସିଲେ ନା, ରାଗିଗଲେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ।
ଆସିଲେ ନାହିଁ।
କଣ କଲେ?
କଣ କଲେ?
କହିଲେ, ଲକ୍ଷ୍ମଣ, ସଙ୍ଗେ ସଙ୍ଗେ ଆଜ୍ଞା ହସ୍ତରେ କୋଦଣ୍ଡ ଧନୁଟାକୁ ଆଜ୍ଞା ଧରି ପକାଇଲେ।
କଣ?
କହିଲେ, ହେ ଲକ୍ଷ୍ମଣ, ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ କହିଲେ, ଆଜ କହେ ରଘୁନାଥ
ହଁ, ଦେଖେ, ଯା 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 ଯା।
ୟ ଚାପ ଚଢ଼ାବା, यह ମତି ଲଚମନ କେ ମନ ଆବା, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ। ଆଜ କହି ରଘୁନାଥ ଚାପ ଚଢ଼ାବା। ଚାପ ବୋଲନ୍ତେ ଧନୁ, ଧନୁରେ ଗୁଣଟାକୁ ଆଜ୍ଞା ଦେଇଦେଲେ।
ଚାପ ବେ ଧନୁ ବାଣ୍ଟି ଦେଲେ। ଦେଖ,
ଶର ମାରିବା ପାଇଁ ଯେତେବେଳେ ଧରି ପକାଇଲେ କୋଦଣ୍ଡ ଧନୁ, ଏତିକି ବେଳେ ରାଜା ସହି ପାରିଲେ ନା।
ଦେଖିଲୁ? ହଁ,
କହିଲେ, ବୋଧ ଇଏ କୌଣସି ଅନର୍ଥ ଘଟିବ।
ଅନର୍ଥ।
ରାଜା ବରୁଣ ସଙ୍ଗେ ସଙ୍ଗେ ପଣ୍ଡିତେ ପହଞ୍ଚିଗଲେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କ ପାଖରେ।
ସାଙ୍ଗେ ସାଙ୍ଗେ ପହଞ୍ଚି ଯାଏ। ହଁ, ପ୍ରଭୁ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ଶାନ୍ତ ଶାନ୍ତ, ଟିକେ କୋପ କରନ୍ତୁ, ଶାନ୍ତ ହୁଅନ୍ତୁ ପ୍ରଭୁ।
କହିଲେ, ପ୍ରଭୁ ଆପଣ କୋପ କରନ୍ତୁ ନାହିଁ, ଶାନ୍ତ ହୁଅନ୍ତୁ।
ହଁ,
କହିଲେ, ମୋ ଉପରେ ରାଗି କିଛି ଲାଭ ନାହିଁ, ଆପଣ ମୋତେ ସ୍ମରଣ କରି କିଛି ଲାଭ ହବ ନା।
କିଛି ଲାଭ ନାହିଁ, ଲାଭ ନାହିଁ।
ଏ ସମୁଦ୍ର ଜଳକୁ ଲଙ୍ଘନ କରିବା ପାଇଁ ଆପଣଙ୍କର ବିଶ୍ୱକର୍ମା ସୁତ ନଳନୀଳ ଦି ଜଣ ଅଛନ୍ତି।
ହଁ, ପାଇଁ, ହଁ, ଅଛନ୍ତି।
ଏ ନଳନୀଳକୁ ଛୁଇଁ
ଆହା
ସମୁଦ୍ର ଗର୍ଭରେ ଯଦି ଆପଣ ଶିଳା ପକାଇ ଦେବେ,
ଆହା,
ଇଏ ସମସ୍ତ ଭାସି ଉଠିବ।
ଏ
ହେଲେ କାହିଁକି ପଣ୍ଡିତେ?
କାହିଁକି?
ଆପଣମାନେ ବିଚାର କରନ୍ତୁ।
ଦେଖ।
କଣ ପାଇଁ ଆଜ୍ଞା?
କାହିଁକି ଭାସିବ?
କହିଲା ବାନ୍ଧେ ସେତୁ ହେତୁ আছে ବିଶ୍ୱକର୍ମା ସୁତ, ବିଶ୍ୱକର୍ମା ସୁତ, ବାନ୍ଧେ ସେତୁ ହେତୁ আছে ସୁତ ବିଶ୍ୱକର୍ମା।
ଦେଖ ଦେଖ। ବିଶ୍ୱକର୍ମା।
ଏ ପୁଅ, ବାନ୍ଧେ ସେତୁ ହେତୁ କିଏ?
ହଁ, ବାନ୍ଧେ ସେତୁ କେତୁ ବିଶ୍ୱକର୍ମା ସେତୁ।
ବିଶ୍ୱକର୍ମା ସୁତ। କଣ ପାଇଁ?
ହଁ,
ବସ୍ତ୍ରମାଳା ନିତ୍ୟ ଭିଙ୍ଗେ ବାଲ୍ୟ କାଳେ, ନିତ୍ୟ ବାଲ୍ୟ କାଳେ। ଆହା, ବସ୍ତ୍ରମାଳା ନିତ୍ୟ ଭିଙ୍ଗେ ବାଲ୍ୟ କାଳେ, ହଁ ବାଲ୍ୟ କାଳେ, ପିଲା ବେଳେ ବା ଏମିତି ଛୋଟିଆ ପିଲା ବା ବାଳକ ଅବସ୍ଥାରେ ମୁନି ଋଷି ମାନଙ୍କର ଆଜ୍ଞା ଜଟା, କୌପିନ, ବସ୍ତ୍ର ସବୁ ଆଜ୍ଞା ଫିଙ୍ଗି ଦିଅନ୍ତି।
ହଁ, ଛୋଟ ଛୋଟ ଛୁଆ ବେଳେ। ହଁ ହଁ ହଁ, ବେଶ, କୌପିନ, ହଁ, ଯା, ହଁ, କରନ୍ତୁ।
ତେଣୁ ମା, ଆପଣ ମାନେ ବିଚାର କରନ୍ତୁ, ଋଷି ଯେତେବେଳେ ସ୍ନାନ ସାରି ବା ତପ କରି ପହଞ୍ଚି ଯାଇ ଦେଖନ୍ତି ଆଜ୍ଞା ଏ ପୋଖରୀ କୂଳରେ ଜଟାଜୁଟ, କୌପିନ ବସ୍ତ୍ର ଆଜ୍ଞା କିଛି ନାହିଁ।
ଋଷି, ହଁ, କରି, ହଁ,
ଏ ଦୃଶ୍ୟ ଦେଖିଲା ପରେ ଋଷି ଆଜ୍ଞା ବିରକ୍ତ ହୁଅନ୍ତି।
ପରେ, ଆଚ୍ଛା ଆଚ୍ଛା,
ରାଗି ଯାଇ ଆଜ୍ଞା ଦିନେ କର ଘଟଣା ହେଲା କଣ?
କଣ ହେଲା?
ଅଭିଶାପ ଦେଲେ।
ଅଭିଶାପ ଦେଲେ,
ହେଲେ ଯଦି ଜାଣି ଶୁଣି କିଏ କାର୍ଯ୍ୟ କରୁଥାଏ ତାହେଲେ ଆମେ ଅଭିଶାପ ଦଉଛୁ,
କରୁଥାଏ, ଦଉଛୁ,
ସିଏ ଭସ୍ମ ହେଇଯିବ।
ହଁ, ଫୋପାଡୁଥିବ,
ଯଦି ଅଜାଣତରେ, କୌତୁକରେ ବା କୁତୂହଳରେ କେହି ଖେଳ ଅବସ୍ଥାରେ ଖେଳୁଥାଏ, ତେଣୁ ଏସବୁ ଭାସି ଉଠିବ ରେ।
ହଁ, ଖେଳୁଥାଏ,
ତେଣୁ ଋଷି ଆଜ୍ଞା ଅଭିଶାପ ଦେଲେ।
ଦେଲେ,
ନଳ ନୀଳଙ୍କର ଆଜ୍ଞା ଆଶୀର୍ବାଦ ହେଲା। ଯା ଆଜ୍ଞା ପିଲାବେଳେ ଫିଙ୍ଗିଥିଲେ, ଏବେ ଆଜ୍ଞା ଫିଙ୍ଗିଲେ ସେ ମଧ୍ୟ ଭାସି ଉଠିବ ରେ।
ଆଶୀର୍ବାଦ ଦେଖ, ଥିଲେ,
ରାଜା ବରୁଣ କହିଲେ, ହେ ପ୍ରଭୁ, ଆପଣ ବିଚାର କରନ୍ତୁ, ସେ ନଳ ନୀଳକୁ ଡାକନ୍ତୁ, ସମୁଦ୍ର ଗର୍ଭରେ ଆପଣ ଗୋଟାଏ ବନ୍ଧ ନିର୍ମାଣ କରନ୍ତୁ।
ଦେଖ ପ୍ରଭୁ ସେଇ ବିଚାର କରନ୍ତୁ, ସେଇ ଡାକନ୍ତୁ, ହଁ, ନିର୍ମାଣ କରନ୍ତୁ, ହଁ ହଁ, ପାଟି କର ନା, କଥାବାର୍ତ୍ତା ହୁଅ, ହଁ ହଁ, ହୁଁ
ଏ ବାପା, ଏ ଧନ, ବାପା ପାଟି କର ନା, ପାଟି ପୁରା ବନ୍ଦ। ତାହେଲେ ମା, ପ୍ରଭୁ ବରୁଣ ରାଜାଙ୍କର କଥା ସମେତ ବା ତାଙ୍କର କଥା ଅନୁସାରେ ନଳନୀଳକୁ ଆଜ୍ଞା ଚିନ୍ତା କଲେ।
ହୁଁ, ବେଶ, ହଁ, ବେଶ ବେଶ,
ପହଞ୍ଚିଗଲେ ବିଶ୍ୱକର୍ମାଙ୍କର ପୁତ୍ର ଆଜ୍ଞା ନଳନୀଳ।
ହଁ,
ତେଣୁ ଆଜ୍ଞା ଯେତେବେଳେ ଶିଳାବୃକ୍ଷ ମାନ ସମସ୍ତ ଆଜ୍ଞା ପକାଉଛନ୍ତି, ହେଲେ ଆଜ୍ଞା ବୁଡି ଯାଉଛି।
ବେଶ, ପକାଉଛନ୍ତି, ବୁଡ଼ି ଯାଉଛି, ହଁ,
ହନୁମାନ କହିଲେ, ପ୍ରଭୁ, ରାଜା ବରୁଣ ତ କହିଲେ ସବୁ ଭାସିବ, ହେଲେ ବୁଡିଗଲା କାହିଁକି?
ବେଶ, କାହିଁ ବୁଡ଼ିଲା ଦେଖ, କଥାଟା ଶୁଣ, ହଁ,
ଏଇ ଏତିକି ବେଳେ ରାମଚନ୍ଦ୍ର କହିଲେ, ତମେ ବୋଧ ଇଏ ତାଙ୍କୁ ଛୁଇଁନ। କହିଲେ, ନଳନୀଳକୁ ଛୁଇଁ ଟିକେ ତମେ ପକାଇ ଦିଅ।
ଛୁଇଁନ ତାଙ୍କୁ, ର ଛୁଇଁକି ପକେ, ଛୁଇଁ ସବୁ ଭାସିଲା, ଭାସି ଉଠିଲା।
ତେଣୁ ଆଜ୍ଞା ନଳନୀଳକୁ ଛୁଇଁ ଯାହା ଆଜ୍ଞା ପକାଇଲେ ସବୁ ଆଜ୍ଞା ଭାସିଗଲା ବା ଭାସିଲା। ଆଉ ଗୋଟା କଥା ଯେ ଆପଣ ମାନଙ୍କର ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ ଗୋଟା ପଦ କହନ୍ତି, କହିଲା ହରି ବୋଲ ଭାଇ ଗୋବିନ୍ଦ ବୋଲ,
ଆଉ ଗୋଟେ କଥା, ହଁ, କଣ କହିଲେ? ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ଏ ଭାସିଲା ପଥର ବୁଡ଼ିଲା ସୋଲ,
ଏ ଭାସିଲା ପଥର ବୁଡ଼ିଲା ସୋଲ,
ଏ ଭାସିଲା ପଥର ବୁଡ଼ିଲା ସୋଲ।
ଏ ଭାସିଲା ପଥର ବୁଡ଼ିଲା ସୋଲ।
ତେଣୁ କହିଲା ହରି ବୋଲ ଭାଇ ଗୋବିନ୍ଦ ବୋଲ।
ହଁ, ଗୋବିନ୍ଦ ବୋଲ, ତାମାନେ ହନୁମାନ ଦେଖ କଣ କହୁଛି, ହଁ,
ତା ମାନେ ହନୁମାନ ଉପରକୁ ଆଜ୍ଞା ହାତ ଟେକି ସବୁ ପର୍ବତ ଶିଳାମାନ ଆଜ୍ଞା ଫୋପାଡ଼ି ଦିଅନ୍ତି, କିନ୍ତୁ ସେ ଯୋଉ ପ୍ରସ୍ତରରେ ଆଜ୍ଞା ରାମ ନାମ ଲେଖା ଯାଇଥାଏ,
ଫୋପାଡ଼ି କିନ୍ତୁ ଇରେ ରାମ ସୀତା ପୁରୁଷ ନାମ ହେଇ,
ରାମ ସୀତା, ଶକ୍ତି ଆଉ ପୁରୁଷ ଉଭୟଙ୍କର ନାମ ଲେଖାଯାଇ ନଳନୀଳକୁ ଛୁଇଁ ଏ ପ୍ରସ୍ତର ମାନ ଆଜ୍ଞା ସମୁଦ୍ର ଗର୍ଭରେ ଫୋପାଡ଼ି ଦିଅନ୍ତି।
ହଁ,
ତେଣୁ ସମସ୍ତ ଆଜ୍ଞା ଭାସି ଉଠିଲା।
ଭାସି
ବନ୍ଧଟି ନିର୍ମାଣ ହବାକୁ ଯାଉଛି।
ନିର୍ମାଣ ହେଲା ଯାଉଛି, କଣ ହେଇଛି?
ତେଣୁ ଘଟଣାଟି ଆଜ୍ଞା ହୋଇଛି କଣ? ବନ୍ଧ ନିର୍ମାଣ କରୁଛନ୍ତି ଆଜ୍ଞା ରାମଚନ୍ଦ୍ରଙ୍କ ସହିତ କପିଥାଟ ଆଜ୍ଞା ସମସ୍ତେ।
ସହିତ,
ତେଣୁ ଆଜ୍ଞା ରାଗିଛି ଆଜ୍ଞା ଦଶାନନ ରାବଣ। ରାବଣ ଆଜି କରିଛି କଣ?
କଣ କରିଛି?
କହିଲା, ଦୂତ, ତମେ ଯାହା ଦେଖିଲ ସେଇଟା ହଉଛି ଭୁଲ।
ଦୂତ,
ଏ ଯୋଉ ଜଟିଆ ରାମଚନ୍ଦ୍ର ଆସିଛି ନାରୀ ବିରହରେ ଝାସ ଦେବା ପାଇଁ, କିନ୍ତୁ ତମର ଯଦି କୌଣସି ଅଭିଯୋଗ ଅଛି ମୋ ଠାରୁ ତମେ ଟିକେ ଶୁଣ।
ସେଇଟା ରାମଚନ୍ଦ୍ର, ହଁ, ଦେବା ପାଇଁ ଅଛି, ଶୁଣ, କଣ ହେଲା?
ଜାଣିଛ, ଏ ଯୋଉ ରାମଚନ୍ଦ୍ର ମୋ ସହିତ ଯୁଦ୍ଧ କରିବା ପାଇଁ ଆସିନାହିଁ, ଆସିଛି କୁଆଡେ?
ରାମ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରନ୍ତି। କଣ କହିଲେ? ଏ ପୁଅ, କହିଲା ମଲା ନାହିଁ ଏଟା ୟା କୋଳା ସାଜି আসেছে বড়, ସାଜି আসেছে।
ସେଇ
ଦୁଆରେ କରିବ ପାତି ମାଙ୍କଡ ଖେଳ।
କରିବ ଖେଳ।
ଏ ଯୋଉ ଜଟାଧାରୀ ମୋ ସହିତ ଯୁଦ୍ଧ କରିବ ନା, ମଲା ନାହିଁ ଏଟା ଆକୁଳା।
ଆସିଛି ଯୁଦ୍ଧ କରିବାକୁ ଆସିନି।
ଏ ଜଟାଧାରୀ ବନଚାରୀ ତପସ୍ୱୀ କହିଲା ସେଇଟା ମଲା ନାହିଁ, ମୋ ସହିତ ଦଳ ବଳ ନେଇ ଆସିଛି, ଯୁଦ୍ଧ କରିବ?
ଆକୁଳା ବନଚାରୀ ମଲା ନାହିଁ
କହିଲା ନା।
ନା।
ତାହେଲେ କହିଲା ଜଟା ଭଣ୍ଡ ଏଟା ତପସ୍ୱୀ ମତେ ଭାବିଛି ନଟା, ଭାବିଛି ନଟା ହୋ, ମତେ ଇଏ ହଟାରେ ପଡ଼ିଛି ବେଟାର ଆଜି କରମ, ଏ କରମ ରହ। କହିଲା ହଟାରେ ପଡ଼ିଛି ବେଟାର ସେ ରାମର ଆଜି କରମ ଫଟା ମୋ ହାବୁଡ଼ରେ ପଡ଼ିଛି, ସହଜରେ ଛାଡ଼ିବି ନା।
ପଡ଼ିଛି
ହଁ, ତାହେଲେ ଇଏ ଯାଅ ଦୂତ ତାରେ କହେବ, ଇଏ ଯାଅ ଦୂତ ତାରେ କହେ, ବେଗ ଯାଉ ପଳାଏ ରେ।
ହଁ।
ଇଏ ଜୀବନରେ ଭୟତା ଥିଲେ, ଜୀବନରେ ଭୟତା ନ ଆସୁ ଧାଇଁଥିଲେ, ନ ଆସୁ ଧାଇଁଥିଲେ, ଧେଇ ଧେଇ କହିଲେ ଜୀବନରେ
ଜୀବନରେ ଯଦି ଭୟ ଥାଏ ସେ ଛାଡ଼ିକି ପଳାଇବ। ଯା ଯା ଦୂତ କହିବ ସିଏ ଆସିଛି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ନୁହେଁ, ଆସିଛି ସେ ସମୁଦ୍ରରେ ଧାସ ଦେବ।
ଏ ଜାଗାକୁ
ଯା ଦୂତ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ
ଏପରି ଆଜ୍ଞା ତିରସ୍କାର କରନ୍ତି କିଏ ସେ ନା ଦଶାନନ ରାବଣ।
ବେଶ।
ହେଲେ ମନ ଭିତରେ ଭାବୁଛି, ହଁ, କହିଲା ଇଏ ଦୂତ ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି।
ହଁ ଭୁଲ କହୁଛି,
ଏତିକି ବେଳେ ସାନ ଭାଇ ବିଭୀଷଣ ଆଜ୍ଞା ପହଞ୍ଚିଗଲେ। କହିଲେ ଭାଇ ଆପଣ ଯାହା କରୁଛନ୍ତି କିଛି ଠିକ କଲେ ନା, ଜାଣିଛନ୍ତି ନା ଆପଣ ସୀତା ମା ବୈଦେହୀ ସୀତାଙ୍କୁ ଚୋରି କରି ଆଣିଛନ୍ତି।
ଠିକ କରୁନାହାନ୍ତି ଭାଇ। ହଁ ଚୋରି କରି ଆଣିଛନ୍ତି।
ହଁ, ରାଗରେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ ପହଞ୍ଚି ଗଲେଣି, ମୋ କଥା ଟିକେ ମାନନ୍ତୁ, ଆପଣ ମା ଜନକ ନନ୍ଦିନୀ ବୈଦେହୀ ସୀତାଙ୍କୁ ଟିକେ ଫେରାଇ ଦିଅନ୍ତୁ, ମୋ କଥା ମାନନ୍ତୁ ଭାଇ।
ହଁ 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 ମାନନ୍ତୁ, ଫେରେଇ ଦିଅନ୍ତୁ।
ରାଗିଗଲା ରାବଣ, କହିଲା ମୋରି ପାଖରେ ମତେ ପୁଣି ଉପଦେଶ ଦଉଛ, ନୀତି ଶିକ୍ଷା ଦଉଛ। କହିଲା ନା,
ଉପଦେଶ ମୋରି ଖାଇ ମୋରି ଗଳିବୁ ତୁ
କୌଣସି ପ୍ରକାରେ ଏ ବିଭୀଷଣ ବୁଝିପାରିବନି ସେ କଥା।
ମୁଁ ରାବଣ।
ରାବଣ କହିଲେ ବିଭୀଷଣ, ରାବଣ ଆଜି ଆଜ୍ଞା କହୁଛନ୍ତି, କହିଲା ତମେ ଜାଣିନ, ଜାଣିଛ ମୁଁ ଗୋଟାଏ ଚୋର ବୋଲି ତମେ କହୁଛ, ହେଲେ ଶୁଣ, ଇଏ ଭାବେ ଜାଣିବାକୁ ଦଶାନନ ଚୋର ମୃତ୍ୟୁ ଚରିଲା, ଚୋର ଚରିଲା, ଇଏ ରାମ ବାମ ହୋଇ ରାମ ବାମ ହରି ଭବେ ଜାଣିବାକୁ ଦଶାନନ ଚୌର ବୃତ୍ତି ଆଚରିଲା, ରାମ ବାମା ହରି ରାମ ବାମ ହୋଇ ସ୍ୱବଂଶ ନାଶିଲା।
ଭବେ ଜାଣିବାକୁ ଦଶାନନ ହରି ରାମ ବାମ ହୋଇ ନାଚିଲା।
ରାବଣ ଆଜ୍ଞା ବୁଝାଇ ଦେଲା ଆଜ୍ଞା ବିଭୀଷଣକୁ, କହିଲା ଭବେ କି ସଂସାରରେ ଜାଣିବା ପାଇଁ ମୁଁ ଗୋଟା ନାରୀ ଚୋର, ରାମାଙ୍କର ବାମା ରାମାଙ୍କର ନାରୀକୁ ଚୋରି କରି ଆଣିଛି।
ଦେଖେ ଦେଖ ପାଇଁ ନାରୀ ଚୋର ମୁଁ। ହଁ ନାରୀକୁ ଆଣିଛି।
କେମିତି?
କେମିତି
ରାମ ବାମ ହୋଇ ରାମଙ୍କର ଶତ୍ରୁ ହୋଇ ଆଣିଛି।
ଶତ୍ରୁ ଆଣିଛି, ମୁଁ ଜାଣିଛି।
ହେଲେ ମୁଁ ଜାଣିଛି।
ହଁ ପ୍ରମାଣ କରୁଛି।
ସେ ମହାନାଟକ ଆଜ୍ଞା ପ୍ରମାଣ କରେ, ଜାନାମି ସୀତା ଜନକ ପ୍ରସୂତା,
ପଶୁତା
ଜାନାମି ରାମ ମଧୁସୂଦନାଞ୍ଚ, ଜାନାମି ରାମସ୍ୟ ଶରଣଂ ବଧୋ, ତଥାପି ସୀତା ନ ସମର୍ପୟାମି। ମହାନାଟକ ଆଜ୍ଞା ପ୍ରମାଣ କରେ।
ପ୍ରମାଣ କରୁଛି।
ରାବଣ କହିଲେ ମୁଁ ବୁଝେଇଛି, ଜାନାମି ସୀତା
ବେଶ ସୀତା ମୁଁ ଜାଣିଛି
ଜାନାମି ରାମ।
ଜାନାମି ରାମ।
ମଧୁସୂଦନଶ୍ଚ।
ମଧୁସୂଦନସ୍ୟ।
ଜାନାମି ରାମସ୍ୟ।
ରାମସ୍ୟ।
ଶରଣଂ ବଧ।
ହଁ।
ତଥାପି ତଥାପି ମୁଁ ଜାଣିଛି ରାମ କିଏ, ମୁଁ ଜାଣିଛି ସୀତା କିଏ।
ତଥାପି ସୀତା କିଏ?
ତଥାପି ସୀତା ନ ସମର୍ପୟାମି।
ନ ସମର୍ପୟାମି।
ତଥାପି କଦାପି ମୁଁ ସୀତାଙ୍କୁ ଫେରାଇ ଦେବି ନା।
ମତେ ଉପଦେଶ ଦେବାକୁ ତୁ ଆସିଛୁ? ହେ, ହସୁଛୁ ନା ଛେରୁଛୁ ତୁ?
କହିଲେ ଭାଇ, ଆପଣ ଯଦି ବୁଝିଛନ୍ତି, ଆପଣ ଯଦି ଜାଣିଛନ୍ତି, ମୋ କଥା ଆପଣ ମାନନ୍ତୁ, ଆପଣ ସୀତାଙ୍କୁ ଫେରାଇ ଦିଅନ୍ତୁ, ପ୍ରଭୁଙ୍କ ପାଖରେ ଶରଣ ଯାଆନ୍ତୁ, ମୋ କଥା ମାନନ୍ତୁ ଭାଇ।
ଭାଇ, ବେଶ। ହଁ। ହଁ।
ରାଗିଗଲା ଆଜ୍ଞା ଦଶାନନ ରାବଣ। କହିଲା ବିଭୀଷଣ, ବାରମ୍ବାର ମତେ ଏ କଥା କହିବାର ମାନେ କଣ ଜାଣିଛ?
ଚିହ୍ନିଛୁ ମତେ ତୁ?
ମୁଁ ହଉଛି ତୃତୀୟ ବିଜୟୀ, ହଁ ବା ଦିଗ୍ବିଜୟୀ ମୁଁ ହଉଛି ରାବଣ।
ବିଜୟୀ ମୁଁ ହଁ।
ଦଶାନନ। ମୁଁ ହଉଛି ରାବଣ।
ମୁଁ ରାବଣ।
ମୁଁ ସୀତାଙ୍କୁ ଫେରାଇ ଦେବି, ରାମ ପାଖରେ ଶରଣ ଯିବି, ଏ କଥା ବିଭୀଷଣ ତମେ ଭାବି ପାରିଲ କେମିତି? ହଁ।
ହଁ, କେମିତି ଭାବିଲ ତମେ?
ଏ ବିଭୀଷଣ କହିଲେ, ଇନ୍ଦ୍ରମାଲ୍ୟାକରଂ ସହସ୍ରା କିରଣଂ ଦ୍ୱାରିବ୍ରତି ହାରକଂ ଚନ୍ଦ୍ର ଛତ୍ର ଧରଂ ବରୁଣ ସମୀରଂ ସମାର୍ଜୟନ୍ତି ଗୁହାନ।
ର।
ସକଳ ଦେବତା ମାନେ ଯାହାର ପାଦରେ ସବୁବେଳେ ସେବା କରିଥାନ୍ତି, ଖଟିଥାନ୍ତି।
ବେଶ। ପାଦରେ ସେବା କରି ଚାଲିଛନ୍ତି।
ହଁ।
ହଁ।
ତାହେଲେ ତମେ କୁହ, ମୁଁ ଯାଇକି ପୁଣି ସେଇ ରାମଚନ୍ଦ୍ର ପାଖରେ ଶରଣ ଯିବି, ସୀତାକୁ ଫେରାଇ ଦେବି?
କୁହ, ଶରଣ ପଶିବି, ସୀତାକୁ ଫେରାଇ ଦେବି?
କହିଲା ନା।
ନା।
ଏଇ ଦେଖ ବିଭୀଷଣ, ଏଇ ଚନ୍ଦ୍ରହାସ୍ୟ ଖଡଗକୁ ଦେଖ।
ବିଭୀଷଣ। ଏଇ ଚନ୍ଦ୍ରହାସ୍ୟ ଖଡଗ ଦେଖ।
ଚନ୍ଦ୍ରହାସ୍ୟ ଖଡଗ ଧରି ଏବେ ଚନ୍ଦ୍ର